କେନ୍ଦୁଝର ଜିଲ୍ଲା ରଙ୍ଗପାଟ ଡ୍ରିମ୍ 8 କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ୟୁନାଇଟେଡ୍ ଏକ୍ସ ଆଉ ଦେଉବନ୍ଧ ଓ ଏକ୍ସଟ୍ରିମ୍ ପାୱାର ଛେନାପତି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଏକ୍ସଟ୍ରିମ୍ ପାୱାର ଛେନାପତି ଚାମ୍ପିୟନ ହୋଇଛି। କାର୍ଲୁସ୍ ମ୍ୟାନ୍ ଅଫ୍ the series ଏବଂ ଅଙ୍ଗା ମ୍ୟାନ୍ ଅଫ୍ the man ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୁବ ଉଦ୍ୟୋଗୀ ଓ ସମାଜସେବୀ ପ୍ରିୟରଞ୍ଜନ ସାହୁ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଆ ଧାରାବାହିକ ସିନେମା ଜଗତର ଅଭିନେତା ଅମରଦୀପ ଚାନ୍ଦ, ଅଭିନେତ୍ରୀ ପୁଷ୍ପଲତା ମିଶ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଚାମ୍ପିୟନ ଦଳକୁ 25,000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 15,000 ଟଙ୍କା ସହ ଟ୍ରଫି ପୁରସ୍କୃତ କରାଯାଇଥିଲା। ଅମ୍ପାୟାର ଭାବେ ଶିବଶଙ୍କର ସିଂ, ଲୁଲିତଧର ମିଶ୍ର ଖେଳ ପରିଚାଳନା କରିଥିଲେ। ମା ରଙ୍ଗପାଟ ଡ୍ରିମ୍ 8 କ୍ଲବ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।